ଅନୁସୂଚିତ ଜାତି, ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁଙ୍କ ବିକାଶ। ଅନୁସୂଚିତ ଜାତି ଜନଜାତିମାନଙ୍କର ବିକାଶ ବିଭିନ୍ନ ବିଭାଗର ପ୍ରାୟ ସମସ୍ତ ଯୋଜନା ମୁଖ୍ୟତଃ ସ୍ୱାସ୍ଥ୍ୟ, ଶିକ୍ଷା, ଦରିଦ୍ରୀକରଣ ଦୂରୀକରଣ, ଗ୍ରାମୀଣ ନିଯୁକ୍ତି, ଜୀବିକା, ଦକ୍ଷତା ବିକାଶ, ଗୃହ ନିର୍ମାଣ, ବିଦ୍ୟୁତକରଣ ସମ୍ବନ୍ଧୀୟ ଯୋଜନାର ଏକ ଅବିଚ୍ଛେଦ ଅଙ୍ଗ। 2023-24 ଆର୍ଥିକ ବର୍ଷରେ କାର୍ଯ୍ୟକ୍ରମ ବ୍ୟୟ ଅଧୀନରେ 38,437 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହା ମଧ୍ୟରେ ଅନୁସୂଚିତ ଜନଜାତି ସବ୍ କମ୍ପୋନେଣ୍ଟ ଅଧୀନରେ 21,950 କୋଟି ଟଙ୍କା ଏବଂ ଅନୁସୂଚିତ ଜାତି ସବ୍ କମ୍ପୋନେଣ୍ଟରେ 16,487 କୋଟି ଟଙ୍କା ଅନ୍ତର୍ଭୁକ୍ତ। ପ୍ରାକ୍ ଓ ମାଟ୍ରିକ ପରବର୍ତ୍ତୀ ଶ୍ରେଣୀରେ ବାର୍ଷିକ ପ୍ରାୟ 3 ଲକ୍ଷ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କରାଯାଏ। ପ୍ରାୟ 50,000 ଛାତ୍ରଛାତ୍ରୀଙ୍କ ପାଇଁ 169ଟି ସ୍ୱତନ୍ତ୍ର ଅନୁସୂଚିତ ଜାତି ହଷ୍ଟେଲ ନିର୍ମାଣ କରାଯାଇଛି। ପ୍ରତ୍ୟେକ ବର୍ଷ 3000ରୁ ଅଧିକ ପ୍ରାର୍ଥୀଙ୍କୁ ଦକ୍ଷତା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅଧୀନରେ ଧନ୍ଦାମୂଳକ ପ୍ରଶିକ୍ଷଣ ଦିଆଯାଏ। ଅନୁସୂଚିତ ଜାତି ବହୁଳ 525ଟି ଗ୍ରାମରେ ଭିତ୍ତିଭୂମି ବିକାଶ କାର୍ଯ୍ୟ ଯଥା ଗୋଷ୍ଠୀ କେନ୍ଦ୍ର, ଯୋଗାଯୋଗ, ଜଳ ନିଷ୍କାସନ, ଜଳ ଯୋଗାଣ ବ୍ୟବସ୍ଥା ଇତ୍ୟାଦି ହାତକୁ ନିଆଯାଇଛି। 2023-24 ଆର୍ଥିକ ବର୍ଷରେ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ନାମରେ ଏକ ସ୍ୱତନ୍ତ୍ର ଆଦିବାସୀ ଜୀବିକା ପ୍ରୋତ୍ସାହନ ଯୋଜନା ପ୍ରଚଳନ ପାଇଁ ପଦକ୍ଷେପ ନିଆଯାଉଛି, ଯେଉଁଥିରେ ପର୍ଯ୍ୟାୟକ୍ରମେ 14,50,000 ପରିବାରକୁ ଅନ୍ତର୍ଭୁକ୍ତ କରାଯିବ। ପ୍ରଥମ ପର୍ଯ୍ୟାୟରେ 500 କୋଟି ଟଙ୍କା ବିନିଯୋଗ କରି 1,50,000 ପରିବାରକୁ କ୍ଲଷ୍ଟର ପଦ୍ଧତିରେ ଅନ୍ତର୍ଭୁକ୍ତ କରାଯିବ। ଏହା ଜୀବିକା ଅର୍ଜନ ପାଇଁ ଆନୁଷଙ୍ଗିକ ଉପକରଣ ଯୋଗାଇ ଦେବା ସହ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଆବଶ୍ୟକତାକୁ ପୂରଣ କରିବାରେ ସହାୟକ ହେବ। 100 ସିଟ୍ ବିଶିଷ୍ଟ 100 ଗୋଟି ଅନ୍ୟାନ୍ୟ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଛାତ୍ରାବାସ ମଧ୍ୟରୁ 66 ଗୋଟି ଶେଷ ହୋଇଛି। ଅନ୍ୟାନ୍ୟ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଛାତ୍ରବୃତ୍ତି ଓ ଛାତ୍ରାବାସ ସୁବିଧା ସହିତ ଦକ୍ଷତା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ଯେଉଁଥିରେ ବାର୍ଷିକ 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ସଂଖ୍ୟାଲଘୁ ସମ୍ପ୍ରଦାୟର ସଦସ୍ୟମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ 100 ସିଟ୍ ବିଶିଷ୍ଟ 23 ଗୋଟି ଛାତ୍ରାବାସ ଖୋଲିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହା ବ୍ୟତୀତ ସେମାନଙ୍କ ସାଂସ୍କୃତିକ ଐତିହ୍ୟର ସଂରକ୍ଷଣ ନିମିତ୍ତ 100ଟି ବହୁମୁଖୀ ଗୋଷ୍ଠୀ କେନ୍ଦ୍ର ସ୍ଥାପନ ପାଇଁ ପଦକ୍ଷେପ ନିଆଯାଇଛି। ନୂତନ ଯୁଗର ଶିକ୍ଷା ସୁବିଧା ପ୍ରଦାନ ପାଇଁ ଆବଶ୍ୟକୀୟ ଭିତ୍ତିଭୂମିର ବିକାଶ ନିମନ୍ତେ 100ଟି ସଂଖ୍ୟାଲଘୁ ଶିକ୍ଷାନୁଷ୍ଠାନକୁ ପ୍ରାଥମିକ ପ୍ରଦାନ କରାଯାଇଛି। ଆଦିବାସୀ ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ପ୍ରତ୍ୟେକ ଜନଜାତିର ସ୍ୱତନ୍ତ୍ର ପରିଚୟକୁ ବଜାୟ ରଖିବା ପାଇଁ ନଅଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛି। 2017-18 ମସିହାରୁ ଆରମ୍ଭ କରି 2022 ସେପ୍ଟେମ୍ବର ମାସ ମଧ୍ୟରେ ସେମାନଙ୍କର ପବିତ୍ର ଜଙ୍ଗଲ, ଆଦିବାସୀ ସାଂସ୍କୃତିକ ଅନୁଷ୍ଠାନ, ସାପ୍ତାହିକ ବଜାର, ସାଂସ୍କୃତିକ କ୍ଲବ ପାଇଁ ବାଦ୍ୟଯନ୍ତ୍ର ଏବଂ ନୃତ୍ୟ ପରମ୍ପରା ପ୍ରଭୃତି ପାଇଁ 281 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। 2023-24 ଆର୍ଥିକ ବର୍ଷରେ ଏଥିପାଇଁ 176 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି।